ଏଇଠି ଦେଖନ୍ତୁ, ଭେରାଇଟି ରକମ ଆମର ଅଛି, ଇନଷ୍ଟ୍ରୁମେଣ୍ଟ ଅଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଭିଡ଼ିଓରେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖି ନିଅନ୍ତୁ। ଏଇଟା ହେଉଛି ରାଉରକେଲାରେ ଆମର ବ୍ୟାଙ୍କ ଅଛି। ସେ ବ୍ୟାଙ୍କ ଆଗରେ ହିଁ ଫ୍ରଣ୍ଟରେ ଅଛି ଆମର ନଏଜ୍ ଫ୍ୟାକ୍ଟ୍ରି। ତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଫ୍ରଣ୍ଟରେ ଏଇଠି ଗୋଟେ ବ୍ୟାଙ୍କ ଅଛି। ଆଉ ଏଇ ଫ୍ରଣ୍ଟରେ ହିଁ ଆମର ଅଛି। ଏଇଠି ମୁଁ କେଶ ଦେଇଥିଲି। ଦର୍ଶକ ବନ୍ଧୁ, କେଉଁମାନେ ଏମିତି ସିନ୍ ଦେଖିବାକୁ ଭଲ ପାଆନ୍ତି, ନେଚରକୁ କେଉଁମାନେ ବହୁତ ଭଲ ପାଆନ୍ତି, ତ ସେମାନଙ୍କୁ ଏମିତି ଛାତ ଫାତ ଉପରେ କି କୌଣସି ସିନ୍ ଜାଗାକୁ, ନେଚର ଜାଗାକୁ, ଭଲ ମାନେ ପାହାଡ଼, ଆମର ଗଛ ଗ୍ରୀନ୍ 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 ଥିବ, ଗ୍ରିନେରୀ ଯେଉଁ ଜାଗାଟା, ସେଇ ଜାଗାରେ ବହୁତ ବଢ଼ିଆ ଲାଗେ ତାଙ୍କୁ ସବୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସମୟ ବିତେଇଲେ ତାଙ୍କୁ ଟିକେ କିଛି ସମୟ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜି ଲାଉ ଜୁସ୍, ଏଇ ଯେଉଁ ଲାଉ ଜୁସ୍ଟି ଦେଖୁଛନ୍ତି, ପ୍ରାୟ ଟାଇମ୍ ମୁଁ ଘରେ କରେ। ଆଉ ଲାଉ ଯଦି ଆସିଯାଇଛି, ଆମର ଲାଉ ଜୁସ୍ ଦରକାର। ଲାଉ ସନ୍ତୁଳା ହଉ କି ଡାଲିରେ ପକେଇକି ଲାଉ ଖାଆନ୍ତି, କିନ୍ତୁ ଆମର ଆସିବେ ଜୁସ୍ ପିଇବୁ ଆମେ। ତ ଚାଲନ୍ତୁ ଜୁସ୍ କରିଦେବା ସକାଳୁ ସକାଳୁ ଆଜି ଲାଉ ଜୁସ୍। ତା ପାଖ ସାଙ୍ଗରେ ପଡ଼ିବ ଗୋଲମରିଚ ଗୁଣ୍ଡକୁ ଆମର କଳା ଲୁଣ, ମାନେ ବ୍ଲାକ୍ ସଲ୍ଟ, ତାକୁ ପକେଇକି ପିଆ ହେବ ଖାଲି ପେଟରେ। ତ ଚାଲନ୍ତୁ ଲାଉ ଜୁସ୍ କରିଦେବା। ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଏଇଠି ସକାଳୁ ସକାଳୁ ପୂଜା। ଏତିକି ଫୁଲ ମୁଁ ଆଜି ବାହାରିଛି, ଛାତ ଉପରୁ ଆହୁରି ତୋଳିନି ଅଳ୍ପ। ଏବେ ଫୁଲ ଟିକେ କମିଯାଇଛି, କାରଣ ଗଛ ଗୁଡ଼ା ସବୁ କଟା ହେଇଯାଇଥିଲା। ଏତିକି ଫୁଲ ବାହାରିଛି। ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ସୁପ୍ରଭାତ। ଆଉ ମୋ ଠାକୁର ଘରୁ ମୁଁ ଆଜି ଆରମ୍ଭ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିବା କେଉଁମାନେ ଦେଖୁଛନ୍ତି, କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ। ତ ଚାଲ, ନମସ୍କାର। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା। ସକାଳୁ ସକାଳୁ କାମ ସାରିକି ପଳେଇ ଆସିଲି ପୂଜା ପାଇଁ। ମୁଁ ଶାଢ଼ୀ ତିନିଟା ଚାରିଟା ରଖିଦେଇଛି। ଏଇ ଗୋଟେ ଦୁଇଟା ପେୟାର ମୁଁ ଧୋଇ ଦେଇଛି, ଆଉ ଏଇଟା ହେଉଛି ମୋର ଆଉ ଗୋଟେ ପେୟାର। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ଉପରେ ମୁଁ ଧୋଇକି ଶୁଖେଇକି ଆସିଲି ଲୁଗା, ଆଉ ଦୁଇଟା ପେୟାର ଯେଉଁଟା ମୋର ଠାକୁରଙ୍କର ପୂଜାର ଶାଢ଼ୀ। ତ ଚାଲନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି କେଉଁଠି ମୁଁ ରଖେ, କ'ଣ କରେ। ଏଇଠି ଆପଣମାନେ ଦେଖନ୍ତୁ, ଲାଉ ଜୁସ୍ ରେଡ଼ି ହେଇଗଲା। ଆମେ କୁଟୁ, ମୁଁ, ବାବୁନା ସମସ୍ତେ ଆମେ ପିଉ।
ତ ଲାଉ ସନ୍ତୁଳାଟା ବି ମୋତେ ଭଲ ଲାଗେ, ବଡ଼ି ଆଳୁ ପକେଇକି ଟମାଟର ପକେଇକି କଲେ। କିନ୍ତୁ ଆମର ଯେତେବେଳେ ଲାଉ ଆସୁଛି, ତାକୁ ତ ଜୁସ୍ କରିଦେଇକି ଲାଉଟା ପୁରା ଖତମ, ଆଉ ତାର ଛେଦ୍ରଟା ବାହାରି ଯାଉଛି। ତାକୁ ପୁଣି ମୁଁ ଫୋପାଡ଼େନି। ତାର ଯେଉଁ ଆମର ଯେଉଁ ଛେନା ଭଳିଆ ଯେଉଁଟା ବାହାରେ ଗ୍ରାଇଣ୍ଡିଙ୍ଗ ହେଲା ପରେ ଲାଉର ଖଦଡ଼ଟା, ତାକୁ ମୁଁ ଫୋପାଡ଼େନି। ତାକୁ ମୁଁ ଦଳିକି ପରଟା କରିବି, ନଚେତ ରୁଟି କରେ, କିନ୍ତୁ ମୁଁ ତାକୁ ଯେମିତି ହେଲେ କରିବି। ଆଉ ତାକୁ ମୁଁ ଫୋପାଡ଼େନି। ତାକୁ ଯେମିତି ହେଲେ ବି କରିକି ଖାଇବାରେ, ନହେଲେ କୋଳଥ ଡାଲି ବସେଇ ଦେଇକି ତା ଦେହରେ 2 ଚାମଚ ପକାଇଦିଏ, ସେ ମୋଟା ମୋଟା ଗ୍ରେଭି ଭଳିଆ ହେଇଯାଏ, ପୁରା ଡାଲିଟା ମୋଟା ବହଳିଆ ହେଇଯାଏ। ହରଡ଼ ଡାଲି ବି ପକାଇଲେ ତାକୁ ବହଳିଆ ହେଇଯାଏ, କିନ୍ତୁ ମୁଁ ତାକୁ ଫୋପାଡ଼େନି। ତ ଚାଲନ୍ତୁ, ଫୋପାଡ଼ିବାଟା ଯେଉଁ କହନ୍ତି ଲୋଭ କରୁଛି, ହେଇ ଫୋପାଡ଼ୁନି, ଏଟା କରୁନି, ଫୋପାଡ଼ିବୁ କାହିଁକି? ଏଟା ତ ପରିବାଟା, ଫୋପାଡ଼ିବାର କ'ଣ ଅଛି? ଆକୁ ଆମେ ଲାଉ ସନ୍ତୁଳା କରିଥାନ୍ତେ, ଖାଇଥାନ୍ତେ, ନଚେତେ ଆମର ଯେଉଁ ଉପାୟରେ ହଉ ଜୁସ୍ଟା ବାହାର କରିକି ପିଇବେ। ଯଦି ଯେଉଁମାନେ ବୁଝୁନାହାନ୍ତି, ଶାନ୍ତି ପାଇଁ ଲାଉ ଜୁସ୍ଟା କଞ୍ଚା ପିଇଲେ ଭଲ, ସେଇଥିପାଇଁ ଜୁସ୍ ପିଇଦେଲେ। ତାପରେ ଲାଇକ୍ ତ ନିହାତି ଭାବରେ ବନୁଛି ଲାଉ ଜୁସ୍ ପାଇଁ। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋର ସୋଲର 2ଟା ବକ୍ସ ରଖିଦେଇଛି, ଯେଉଁଠିକି ମୋର ପିନ୍ଧା ଲୁଗା, ମାନେ ମୋର ଠାକୁର ପୂଜା ଟାଇମ୍ରେ ମୁଁ ଯେଉଁଟା ପିନ୍ଧେ କେବଳ, ଆଉ ଅଲଗା ଟାଇମ୍ରେ ମୁଁ ପିନ୍ଧେନି। ତ ଚାଲନ୍ତୁ, ଏଇଟା ମାର୍ଗଶିର ମାସ ଗୁରୁବାରରେ ମୁଁ ପିନ୍ଧେ। ଏଇଠି ଘର କଲାବେଳକୁ ଗୋଟେ ଥାକ କରିଦେଇଥିଲି। ଏମିତିକି ନାହିଁ ମୁଁ ଏବେ କରୁଛି ଏଇଟା, ମୁଁ ଭଡ଼ା ବେଳେ ଯେତେବେଳେ ଆମର ମୁଁ ବାହା ହେଇକି ଆସିଥିଲି, ସେତେବେଳେ ବି ମୁଁ ଅଲଗା ରଖୁଥିଲି। ସେମିତି ଟେବୁଲ୍ ଷ୍ଟୁଲ୍ ଉପରେ ରଖୁଥିଲି, କିନ୍ତୁ ମୁଁ ଅଲଗା ରଖୁଥିଲି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଥାକ ଭଳିଆ କରିଦେଇଛି। ଏଇଠି କେବଳ ଠାକୁର ଲୁଗା, ମାନେ ମୁଁ ପିନ୍ଧେ ଯେଉଁଟା, ଠାକୁରଙ୍କର ନାହିଁ, ମୁଁ ଯେଉଁଟା ପିନ୍ଧେ ସେଇଟାକୁ ମୁଁ ଏଇଠି ରଖେ। ଆଉ ଏଇଠି ଗୋଟେ ବାଲ୍ଟି ଥାଏ ସବୁବେଳେ। ଏଇ ବାଲ୍ଟିଟା ମୋର 2002ରୁ ପୁରା ବାଲ୍ଟିଟା ଅଛି, ସେଇଥିରେ ମୁଁ ଧୁଏ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ମୁଁ ସିଢ଼ି ଉପରକୁ ନେଇଯାଉଛି, ଛାତ ଉପରକୁ। ଏଇଠି ଦେଖନ୍ତୁ, ଏଇଠି ମୋ ଲୁଗା ଯେଉଁ 2 ପେୟାର ମୁଁ କହୁଥିଲି, ସେ 2 ପେୟାର ଯାକ ମୁଁ ଏଇଠି ଧୋଇ ଦେଇଛି। ଏଠି ଗୋଟେ ଶାଢ଼ୀ, ଏଠି ଗୋଟେ ଶାଢ଼ୀ। ତ ଚାଲନ୍ତୁ, ଏଇଠି ମୁଁ ଧୋଇଦେଲି। ଆଉ ତାପରେ ପୂଜା ବେଳେ ହିଁ ତାକୁ ଧୁଏ ମୁଁ। ଆଉ ଏଇଠି ତା ବାପାର ଧୋତି ଏଇଟା, ଏଠି ସର୍ଫ ହେଇ ଅଛି। ଠାକୁର ପୂଜା ବ୍ୟବହାର ବେଳେ, ଠାକୁର ପୂଜା ବେଳେ ଏଇଟା ବ୍ୟବହାର ହୁଏ। ତ ଚାଲନ୍ତୁ, ଏଇଠି ଏଇ ବାଲ୍ଟିଟି ଏଠି ମୋର ଗୋଟେ ଟ୍ୟାପ୍ ଅଛି, ଏଠି ପୂଜା। ଆଉ ଠାକୁର ପୂଜା ବେଳକୁ ଏଇ କେବଳ ମୁଁ ଏଇ ବାଲ୍ଟିଟି ବ୍ୟବହାର କରେ, ଆଉ ଅନ୍ୟ ବେଳେ ବ୍ୟବହାର କରେନି। ଏଇଟା ମୁଁ ଠାକୁର ପୂଜା ଲୁଗା ଧୋଇ ସାରିଲା ପରେ ତାକୁ ଥୋଇଦିଏ ପୁରା। ଆଉ କେବଳ ମୋର ପିନ୍ଧା ଶାଢ଼ୀ ମୁଁ ଯେଉଁ ଠାକୁର ପୂଜା ବେଳେ ବ୍ୟବହାର କରେ, ସେ ବାଲ୍ଟିରେ ଧୁଏ। ଆଉ ସେଇଠି ସର୍ଫ ଠାକୁରଙ୍କ ଘର ପାଖରେ ଥାଏ, ସବୁବେଳେ ୟୁଜ୍ ହୁଏ। ପୁଣି ନୂଆ ସର୍ଫ ଆସିଲେ, ଯଦି ସର୍ଫ ସରିଯାଇଥାଏ, ପୁଣି ନୂଆ ସର୍ଫ ତା ଦେହରେ ରଖେ କାଟିକି। ତ ଚାଲନ୍ତୁ ଦେଖନ୍ତୁ, ଏଠି ମୋର ପେୟାର ଲୁଗା ଶୁଖା ହେଇଯାଇଛି। ଆଉ ଆଜି ବର୍ଷା ବି ନାହିଁ, ବଢ଼ିଆ ପାଗ ହେଇଛି। ତ ଚାଲନ୍ତୁ, ଡେରି ନ କରିକି ପୂଜାଟା କରିଦେବା। ତାପରେ ଏଇଠି ଟିକେ ଟିକେ ସବୁବେଳେ ଧୁଆ ହେଉଛି। ଏଇଟା ଟିକେ ପୁରା ସଫା ହେଇ ଆସିଲାଣି, ହେଇ ଧୀରେ ଧୀରେ ସଫା ହେଇ ଆସିଲାଣି। ଏଇଟା ଗୁଡ଼ାକ ଏଇଠି ଏଗୁଡ଼ା ଧୁଆ ହେଲେ ଏଇଠି ଏଇ ଗଛ ସେଇଠି ରହିବ ଯାଇକି। ତ ଚାଲ ପୂଜା କରିଦେବା। ଏବେ ପୂଜା ଘରକୁ ଯାଉଛି, ପୂଜା କରିଦେବି।
ସରିଲା ବାସନ ମଜା ଆଉ ଠାକୁର ପୂଜା ଘରର, ଆଉ ଅଧା ମାନେ ଭାତଟାକୁ ମୁଁ ଖାଲି କରିଦେଇକି ପଳେଇ ଆସିଛି। ଆସିଲେ ଯାଇକି ରୋଷେଇ କରିବି। ତ ଚାଲନ୍ତୁ, ଏବେ ନେଇଯାଉଛି ନଏଜ୍ ଫ୍ୟାକ୍ଟ୍ରି, ଆମର ଇନଷ୍ଟ୍ରୁମେଣ୍ଟ ଦୋକାନ। ତ ଚାଲନ୍ତୁ, ଏଇ ଦୋକାନଟାକୁ ଦେଖନ୍ତୁ, ସୋରୁମଟା କେତେ ସୁନ୍ଦର, ମାନେ ସବୁ କିଛି ଏଥିରେ ଅଛି। ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟ ସାମଗ୍ରୀ ପୁରା ଭର୍ତ୍ତି ଅଛି। ଆଉ ଆପଣମାନେ ଦେଖି ଚାଲନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଖରେ ଏଇଟା ଆମର ନଏଜ୍ ଫ୍ୟାକ୍ଟ୍ରି। ଏଇଠି ଚାଲନ୍ତୁ, ମୁଁ ଭିତରକୁ ଯାଉଛି। ଆଉ ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆମର ରାଉରକେଲାରେ। ତ ଚାଲନ୍ତୁ, ତା ଫ୍ରଣ୍ଟକୁ ଅଛି ଆମର ଏଇଟା ନଏଜ୍ ଫ୍ୟାକ୍ଟ୍ରି। ତ ଚାଲନ୍ତୁ, କିଛିଟା ବୁଝି ନେବା, ଲୋୟର କେତେ ଭାव ଗିଟାର ପଡ଼ୁଛି, ଇନଷ୍ଟ୍ରୁମେଣ୍ଟର ରେଟ୍ କେମିତି କ'ଣ, କ'ଣ କ'ଣ ଆଭେଲେବଲ୍ ଅଛି ତା ଭିତରେ, ଆଉ କ'ଣ କ'ଣ ଜିନିଷ ସବୁ ଅଛି, ଓଡ଼ିଶୀ ଡ୍ରେସ୍ ଅଛି କି ନାହିଁ, ସବୁ ମୁଁ ପଚାରିବି ଆପଣ। अच्छा मैडम, ये जो स्टैंड है ना, मेरा वाला कैसियो जो रखा हुआ है वो कि कितना गिरता है और एक सिंगल वाला कितना गिरता है?
1200 है।
वो उस दिन बोले थे ना हमको यार।
है और डबल वाला रहता है।
ओ, ये सिंगल वाला है?
ये सिंगल वाला।
अच्छा, ये कितना है? 1200। अच्छा, और डबल वाला?
1750।
अच्छा, ठीक है, मेरा कैसे हो गया मेरा। ଆଉ ଏଇଠୁ ଆମର ଗିଟାର ନିଆ ହେଇଥିଲା କୁଟୁ ପାଇଁ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଗିଟାର ଗୁଡ଼ାକ ସବୁ ପୁରା ଏମିତି ହେଇକି ପୁରା ଅଛି, ସାଇଜ୍ ହେଇକି ଏତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ତ ଯେଉଁମାନଙ୍କର ନେବା ପାଇଁ ଇଚ୍ଛା ଅଛି ଏଇଠୁକୁ ଇନଷ୍ଟ୍ରୁମେଣ୍ଟ ନେବା ପାଇଁ, ଏଇଠୁ ସବୁ ଘୁଙ୍ଗୁର ଠାରୁ ଆରମ୍ଭ କରିକି ଓଡ଼ିଶୀ ଡ୍ରେସ୍ ବି रखते हैं ना? ड्रेस भी रखते हैं ना?
नहीं, ड्रेस नहीं।
ଓଡ଼ିଶୀ ଡ୍ରେସ୍ नहीं, नहीं, खाली इंस्ट्रूमेंट सब नहीं सब मिल जाता है। और ଏତେ ଦେଖନ୍ତୁ ଘୁଙ୍ଗୁର और ଏଇଟା ଗିନି, ଆମର ଯେଉଁ ବଜାନ୍ତି ଗୀତରେ ସବୁ, ଯେତିକି ଆମର ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମରେ ଯେତେ ସାମାନ ସବୁ ଦରକାର। ଏଇଠି ଗିନି ଅଛି, ଏଠି ଘୁଙ୍ଗୁର ଅଛି। ଓଡ଼ିଶୀର କେବଳ ଡ୍ରେସ୍ ନାହିଁ, ଓଡ଼ିଶୀର ଡପଲି ବି ଅଛି, ସବୁ ଅଛି ଏଠି। ଛୋଟରୁ ନେଇକି ପୁରା ବଡ଼ ବହୁତ ରେଟ୍ ପର୍ଯ୍ୟନ୍ତ ଅଛି। ଆଚ୍ଛା, ପୁରା ଲାଷ୍ଟ ଗିଟାରର ପୁରା ଲୋୟର ରେଟ୍ କେତେ ଆଉ ପୁରା ହାଇଏଷ୍ଟ ରେଟ୍ କେତେ ପର୍ଯ୍ୟନ୍ତ ଅଛି ଗିଟାର?
2500 स्टार्ट ଅଛି।
25ରୁ ନାଇଁ, 2500, 2500ର ଆମର ଅଛି ଆରମ୍ଭ। ଆଉ ଲାଷ୍ଟ ପର୍ଯ୍ୟନ୍ତ କେତେ ଅଛି? ଲାଷ୍ଟ ମାନେ ପୁରା ରେଟ୍, ବହୁତ ରେଟ୍ ମାନେ ଯେତେ?
बहुत रेट है।
10,000।
उससे ज्यादा आता है।
ଆଚ୍ଛା, ଗିଟାର ଅଛି ନାଇଁ କି? ଆଚ୍ଛା, ତ 15,000ରୁ ଏଇ ଯେଉଁ ଗିଟାର ଦେଖୁଛନ୍ତି, ଏଇଟା ଲୋୟରରୁ ଆମର 2500ରୁ ଆରମ୍ଭ ହେଉଛି ଆଉ ପୁରା ହାଇଏଷ୍ଟ 15,000, 20,000, ତା ଉପରକୁ ବି ଅଛି। ତ ଯିଏ ବି ନେବେ, ଆପଣମାନଙ୍କୁ ଯାହାକୁ ଦରକାର, ତ ଏଇଠିକି ଆସିଯାଆନ୍ତୁ ନଏଜ୍ ଫ୍ୟାକ୍ଟ୍ରି। ଏଇ ମୁଁ ଦେଇଛି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆମର ଅଛି, ତାର ଫ୍ରଣ୍ଟରେ ଅଛି। ଆଉ ବହୁତ ବଢ଼ିଆ ଦେଖନ୍ତୁ କେତେ କେତେ ସାମାନ ସବୁ ଅଛି। ଏଇଠି ହାରମୋନିୟମ୍ ଅଛି ସବୁ। ଆଉ ଏଇଠି ମୁଁ ଦେଇଥିଲି, ମୋର କେସିଓଟା ଖରାପ ହେଇଯାଇଥିଲା। ଆଉ ଏଇଟା ଆମର ଦବି ଯାଇଥିଲା, ଏଫ୍ର ସାପ୍ଟା ଇଏଟା ତାର ଶବ୍ଦକ ଆମର ଏଇଟା ଦବି ଯାଇଥିଲା। ଆଉ ଏଇଟା ସର୍ଭିସିଂ ପାଇଁ ଦେଇ ଦେଇଥିଲି, ପୁରା ଡଷ୍ଟ ହେଇଯାଇଥିଲା। ମୁଁ କହିଲି ପୁରା ଖୋଲିକି ତାକୁ ୱାଶ୍ କରିଦେବେ, ପୁରା ସଫା କରିଦେଇଛନ୍ତି ଆଉ ପୁରା ନୂଆ ନୂଆ ଭଳିଆ ଦେଖାଯାଉଛି, ସଫା ପୁରା ହେଇଯାଇଛି। ଆଉ ଏଇଟାକୁ ନେବା ପାଇଁ ମୁଁ ଆଜି ଆସିଛି। କୁଟୁ ଯାଇଛି ସ୍କୁଲ, ମୁଁ ତା ବାପା ସାଙ୍ଗରେ ଆସିଛି, ଆଜି ନେଇକି ଯିବି। ଏବେ ଦେଖିବା, ଗଲା ପରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଯେତେବେଳେ ଛାଡ଼ିବି, ଆପଣମାନେ ଦେଖିବେ ଭିଡ଼ିଓରେ କେମିତି ଲାଗୁଛି ମୋ କେସିଓର ଆବାଜଟା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ ଘରକୁ ଯିବା ଏବେ। ଆସୁ, ସେ କାମକୁ ଯାଇଛନ୍ତି, ଟିକେ ବାହାରେ କାମ ଅଛି, ସେ ଯାଇଛନ୍ତି। ମୁଁ ଏଇଠି ବସିକି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ବି ଦେଖିବେ ନା ଭିଡ଼ିଓରେ କେମିତି କେମିତି ସବୁ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ଅଛି। ଏଇଠି ବଡ଼ ବଡ଼ ଅର୍ଗାନ ୟାମାହା ଆଉ ଆମର କେସିଓ, ଛୋଟ ରୋଲାଣ୍ଡ ବି ଅଛି। ଏଇଠି ସବୁ ଦେଖନ୍ତୁ, ସବୁ ଭେରାଇଟି ରକମ କେସିଓ ଅଛି। ଆଉ ତାର ବକ୍ସ ବି ଅଛି, ଷ୍ଟାଣ୍ଡ। ଏଇ ଷ୍ଟାଣ୍ଡ ଯଦି ହେବ ମୁଁ ଆସିକି ନେବି। ସିଙ୍ଗଲ, ଡବଲ ସବୁ ଅଛି। ଏଇଠି ବି ଗିଟାର ଦେଖନ୍ତୁ କେତେ ସୁନ୍ଦର ପୁରା ସଜା ହେଇଛି। ଆଉ ଏଇଠି ଅକ୍ଟୋପେଡ଼ ଆମର ଟ୍ରିପଲ୍ ବାଜା ସବୁ ଅଛି, ଯେଉଁ କି ସେଇ ଷ୍ଟେଜ୍ରେ ବଜାନ୍ତି ଯେଉଁ, କେତେ ସୁନ୍ଦର ସୁନ୍ଦର ବାଜା ଗୁଡ଼ାକ ସବୁ ଅଛି। ଏମିତି ହେଲା କିଛି ଅଛି, ଆ ଭିତରେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ଅଛି। ଆଉ ଏଇଠି ଆମର କର୍ଡ଼ ଅଛି, ଆଡାପ୍ଟର ଅଛି, ସବୁ ମିଳିଯାଉଛି ଗୋଟେ ଜାଗାରେ ଆପଣମାନଙ୍କୁ। ତ ଆଡାପ୍ଟର ବି ଦେଖିବା କ'ଣ ହେଉଛି। ଆଡାପ୍ଟର ବି ମୋର ଖରାପ ହେଇଯାଇଛି, ଆଡାପ୍ଟର ନେବି ବୋଲି ଭାବୁଛି। ଆଉ କଲର୍ ମାନେ ଏତେ ସୁନ୍ଦର ଭେରାଇଟି କଲର୍ ସବୁ ଦେଖନ୍ତୁ। ଭାୟୋଲିନ୍, ଗିଟାର ସବୁ ଅଛି ଭେରାଇଟି କଲର୍ର। ଆଉ ଏଠି ଷ୍ଟିକ୍ ଅଛି ଆମର, ଯେଉଁ ଆମର ଡ୍ରମ୍ରେ ବଜେଇବା ପାଇଁ ଯେଉଁ ଷ୍ଟିକ୍ ଗୁଡ଼ାକ ସବୁ, ଡ୍ରମ୍ ଷ୍ଟିକ୍ ଗୁଡ଼ାକ, ଏଗୁଡ଼ାକ ସବୁ ଅଛି। ଆଉ ଏଇମାନେ ଅଛନ୍ତି ଆମର ଦୋକାନର ବିକିବା ପାଇଁ ସେଲ୍ସ ରହିଛନ୍ତି, କରିବା ପାଇଁ ସେଲ୍। ଯେଉଁମାନେ ଆସନ୍ତି କଷ୍ଟମର, ତାଙ୍କୁ ଦେଖାନ୍ତି। ଏଠି ତବଲା ବାଇଆ, ମୋ ପାଖରେ ବି ତବଲା ବାଇଆ ଥିଲା। ତ ତାର ଏଇଟା କ'ଣ କି? ଓହୋ, ଏଇଟା ଗଦା ଇଏଟା ନା? ଆଉ ତବଲାର ଏଇଠି ହଁ, ଏଇଟା କ'ଣ?
ତବଲା, ଏଟା ଡଗା। କଭର।
ଆଚ୍ଛା, ତାକୁ ଉପର କଭରଟା ନାଇଁ? ଝୁମକା ଝୁମର ଗୁଡ଼ାକ, ଏଗୁଡ଼ାକ ଝୁମର ଗୁଡ଼ାକ ସବୁ ଅଛି। ଟବଲି ଗୁଡ଼ାକ, ଡବଲି ଗୁଡ଼ାକ ସବୁ, ଝୁମକା ସବୁ ଅଛି ଭେରାଇଟି ରକମ। ଆପଣମାନଙ୍କର ଯାହା ବି ଇନଷ୍ଟ୍ରୁମେଣ୍ଟ ଦରକାର, ଯାହା ବି ମିଳିବ, ମାନେ ଖୋଜିବେ, ଏଇଠି ମିଳିଯିବ। ତ ଦେଖନ୍ତୁ, ଏଇଠି କିଛି ଏମିତି ଅଛି ଆଉ ଏଇ ଜାଗାରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। ତ ମୁଁ ଘରକୁ ଗଲେ ଏବେ ରୋଷେଇ କରିବି। ରୋଷେଇ ବି କରିନି, ଅଧା କରିକି ଆସିଛି, ଭାତ ଖାଲି ହେଇଯାଇଛି। ଗଲେ ପୁଣି ତରକାରୀ କରିବି। ତାର କୁଟୁ ଯାଇଛି ସ୍କୁଲ, ତ ସ୍କୁଲରୁ ଆସିଲେ ଯାଇକି ଯାହା କଥାବାର୍ତ୍ତା, ପୁଣି ଆପଣମାନଙ୍କ ପାଖ ସାଙ୍ଗରେ କଥାବାର୍ତ୍ତା ହେବି ସଞ୍ଜ ବେଳକୁ। ତ ଚାଲନ୍ତୁ, ଏବେ ରଖୁଛି, ଘରକୁ ଗଲେ ପୁଣି କଥାବାର୍ତ୍ତା। ଆଚ୍ଛା।
ଉଲ୍ଟା ଲାଗିଛି।
ଏଇଠି ଦେଖନ୍ତୁ, ମୋର କର୍ଡ଼ଟା, ଆମର ଆଡାପ୍ଟରଟାର ଲାଇଟ୍ ଜଳୁଛି, କିନ୍ତୁ ସେଇଠି ଜଳୁନଥିଲା, ଏଇଠି କିନ୍ତୁ ଜଳୁଛି ମୋ ଘରେ ଆସିଲା ପରେ। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆସିକି ଘରେ ମୋର ପହଞ୍ଚିଲା ପରେ କେସିଓ ନେଇକି, ବର୍ଷା ତ ଟିକେ ଟିକେ ଯେତେବେଳେ ଛିଞ୍ଚା ମାରିଲା, ଆମେ ଯାଉଥିଲୁ, ମିଷ୍ଟର ମନା କରିଥିଲେ ସଞ୍ଜବେଳକୁ ଯିବା। ମୁଁ କିନ୍ତୁ ମୋ କେସିଓ ପାଇଁ ଏତେ ମାନେ ଇଏ ଯେ ମାନେ ମୋର କେସିଓଟା କାଳେ ଡେରି ହେଇଯିବ, କେସିଓଟା କ'ଣ ହେଇଯିବ, ସେଇଥିପାଇଁ ମୁଁ କହିଲି ନା, ମୋ କେସିଓଟା ମୁଁ ମୋର ନେଇ ଆସିଲେ ଘରକୁ ଗଲା, ଖରା ହଉ ବର୍ଷା ହଉ ଯାହା ହଉ। ମୁଁ ଜବରଦସ୍ତି ଗାଳି ଖାଇକି ବି ଗଲି ହେଲା। ତାପରେ ମୋତେ କହିଲେ ସଞ୍ଜବେଳକୁ ଯିବା, ବର୍ଷା ଉଠେଇଲାଣି। ବର୍ଷା ହଉ ଯାହା ହଉ, ମୁଁ ନେଇକି ଆସିବି। ସେଠୁ ମୁଁ ନେଇକି ପଳେଇ ଆସିଲି। ତାପରେ ଏଇଠି ଚେକିଂ କରୁଛି, ଆଡାପ୍ଟର ବି ଠିକ୍ ଅଛି, ଜଳୁଛି। ମୋର ଆଡାପ୍ଟର ବି ଆଉ ସଜା ହେଲାନି। ଆଉ ଆଡାପ୍ଟର କାରଣ ଲାଇଟ୍ ଜଳୁଛି, ପୁରା ଓକେ, ପୁରା ଜଳୁଛି ଆଉ ଭଲ ଭାବରେ ବାଜୁଛି ବି। ମୁଁ ତାକୁ ଚେକିଂ କରିଦେଲି। ଆଉ ଯେଉଁ ସ୍କେଲ୍ଟା ଦବିଥିଲା ଏଫ୍ଟା, ସେଇଟାକୁ ବି ଦେଖିଦେଲି, ସେଇଟା ଭଲ ବାଜୁଛି। ଆଉ ସର୍ଭିସିଂ ବି ହେଇଗଲା, ଟିକେ ରିପେୟାର ହେଇଗଲା, ଭଲ ଲାଗିଲା। ତ ଚାଲନ୍ତୁ, ଏଇଠି ଦେଖି ନେଉଛି କେମିତି କ'ଣ ବାଜୁଛି ବୋଲି। ତାପରେ କେସିଓ ସଜା ହେଇଗଲା। ତ ଦେଖିଲି କେମିତି କ'ଣ ବାଜୁଛି, ତାକୁ ଟ୍ରାଏ କରିଦେଲି, ଦେଖିଲି। ତାପରେ ଏଇଠି କାଜୁ କିସମିସ୍ ଏଗୁଡ଼ାକ ସବୁ ସରିଯାଇଥିଲା। ସେପଟୁ ଆସିଲା ବେଳକୁ କାଜୁ କିସମିସ୍ ବି ଆମେ ନେଇ ଆସିଲୁ। ତାପରେ ଆଜିର ରୋଷେଇ ଥିଲା। ମୁଁ କ'ଣ କଲି, ପଳେଇ ଯାଇଥିଲୁ ଆମେ ଯେଉଁ ଆସିଲା ପରେ ଭାତ ତ ରାନ୍ଧି ଦେଇକି ଯାଇଥିଲି, ଆଉ ରୋଷେଇ ଆସିକି କଲି ସାଲାଡ଼ ଆଉ କଲରା ଭଜା, ଡାଲି ମୁଁ କରିଦେଇଥିଲି। ସେଇ ଯେଉଁ ଲାଉଟା ଇଏ କରିଥିଲି, ତାର ଖଦଡ଼ାଟାକୁ ମିଶେଇକି ପୁରା ମୋଟା ମୋଟା ଡାଲି କରିଦେଇଥିଲି। ତା ଦେହରେ କୁଟୁ ଜାଣିପାରିବନି ବୋଲି ଡାଲି କରିଦେଇଥିଲି, ସାଧା ଡାଲି କହିକି ତାକୁ ଦେଲି, ସେ ବଢ଼ିଆ କିନା ଖାଇଲା। ମୁଁ କହିଲି ଏଟାରେ କିଛି ପରିବା ପଡ଼ିନି, କିନ୍ତୁ ଲାଉର ଛେଦରା ପଡ଼ିଥିଲା। ତ ଚାଲନ୍ତୁ, ଲାଉର ଯେଉଁ ଆମ ଜୁସ୍ ବାହାର କଲା ପରେ ଖଦଡ଼ ଅଂଶଟା ତାକୁ ପକାଇଥିଲି। ଏଠି ଜହ୍ନି ତାକୁ ତେଲରେ ଟିକେ ଭାଜି ଦେଇଥିଲି, ରସୁଣ ଫସୁଣ ପକାଇକି କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଚଟଣି ବନେଇ ଦେଇଥିଲି। ଭାତ ସାଙ୍ଗକୁ ଆଉ ଆଳୁ ଭର୍ତ୍ତା ଏଇସବୁ ହେଇଥିଲା। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
Thanks for watching this video. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୋ ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ସେମାନଙ୍କୁ ଭଲରେ ଭଗବାନ ରଖିଥାନ୍ତୁ ସବୁବେଳେ, ମୋ ସବସ୍କ୍ରାଇବର ମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଏଇଠି କଲରା ଭଜା ଆଉ ଲାଇକ୍ ତ ବନୁଛି, କାରଣ ମୋ କେଶ ସଜଡ଼ା ହେଇଗଲା।